ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଜାଣିବା, କେନ୍ଦ୍ର ସରକାର ଆପଣଙ୍କ ପାଇଁ ଯେମିତିକି ପିଏମ୍ ସମନିଧି ଯୋଜନାରେ ବହୁତ ବଡ଼ ଖୁସିର ଖବର ଆଣିଦେଇଛନ୍ତି। ଯେମିତିକି ଆପଣଙ୍କୁ ମାସକୁ 3000 ଟଙ୍କା ଦେବେ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ତ ଆପଣ ଯଦି ପିଏମ୍ କିଷାନ ଟଙ୍କା ପାଉଛନ୍ତି, ତ ଆପଣ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝିପାରିବେ। ତ ଆପଣ ସରକାରଙ୍କ ଠାରୁ କେମିତି 3000 ଟଙ୍କା ପାଇବେ ଏବଂ ଏହି ପଇସା ପାଇବା ପାଇଁ କ'ଣ କ'ଣ ସବୁ ପ୍ରୋସେସ୍ ଅଛି, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଆଜିର ଏହି ଭିଡ଼ିଓରେ ପାଇଯିବେ। ତ ଠିକ୍ ଅଛି, ଆପଣ ଯଦି ଜଣେ ପିଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍ତି, ତ ଆପଣଙ୍କୁ ବି ମିଳିବାକୁ ଯାଉଛି 3000 ଟଙ୍କା। ତ ଆସନ୍ତୁ, କେନ୍ଦ୍ର ସରକାରଙ୍କ ଦ୍ୱାରା ଆସିଥିବା ଗଣମାଧ୍ୟମ ରିପୋର୍ଟ ହିସାବରେ କ'ଣ ସବୁ ପ୍ରୋସେସ୍ ଅଛି ଏଇ 3000 ଟଙ୍କା ପାଇବା ପାଇଁ, ତ ଆସନ୍ତୁ ପ୍ରଥମେ ଜାଣିନେବା। ତ ଅପଡ଼େଟ୍ଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଟିକେ ଏଠି ହେଡ଼ିଂରେ ଲେଖା ହେଇଛି ଦେଖିପାରୁଥିବେ, କୃଷକମାନଙ୍କୁ ପ୍ରତି ମାସରେ ସରକାର ଦେବେ 3000, ଜାଣନ୍ତୁ କେମିତି କରିବେ ଆବେଦନ। ତ ଦର୍ଶକ ବନ୍ଧୁ, ସରକାରଙ୍କ ଠାରୁ କେମିତି ଆପଣମାନେ ଏଇ 3000 ଟଙ୍କା ପାଇବେ ଏବଂ ଏହି ଟଙ୍କାଟିକୁ ଆପଣ କେମିତି ଆବେଦନ କରିବେ, ତ ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଆଗକୁ କ'ଣ ଅଛି ଦେଖିନେବା। ତ ଗରିବ କଲ୍ୟାଣ ପାଇଁ ବିଭିନ୍ନ ଯୋଜନାର ଆରମ୍ଭ କରିଛନ୍ତି ସରକାର। ତେବେ ଏହି ତାଲିକାରେ ପ୍ରଧାନମନ୍ତ୍ରୀ କିଷାନ ସମନିଧି ଏବଂ କିଷାନ ସମୃଦ୍ଧି କେନ୍ଦ୍ର ଏବଂ କିଷାନ କ୍ରେଡ଼ିଟ୍ କାର୍ଡ଼ ଏବଂ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚନ ଯୋଜନା ସାମିଲ ଅଛି। ଏହିସବୁ କୃଷି ଯୋଜନା ମାଧ୍ୟମରେ ବିହନ ଠାରୁ ଆରମ୍ଭ କରିକି ଯେମିତିକି ଚାଷୀଙ୍କୁ ଅନ୍ୟାନ୍ୟ ଋଣ ମଧ୍ୟ ପ୍ରଦାନ କରାଯାଉଛି। ତେବେ କିଷାନ ସମନିଧି ଯୋଜନା ମାଧ୍ୟମରେ ଚାଷୀଙ୍କୁ ବର୍ଷକୁ ଯେମିତିକି 2000 ଟଙ୍କା ଲେଖାଏଁ ଯୋଗାଇ ଦିଆଯାଉଛି। ଯେମିତିକି ପ୍ରତି 3 ମାସରେ ଏହି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ମଧ୍ୟ ପଠାଯାଉଛି। ତ ଏହିଭଳି ଭାବରେ ସରକାର ଏବେ କିଷାନ ମାନଧନ ଯୋଜନା ଆଣିଛନ୍ତି। ତ ଫଳରେ ପରିଣତ ବୟସରେ ଚାଷୀଙ୍କ ଘରେ ଟଙ୍କା ପାଇପାରିବେ ଏବଂ ପେନ୍ସନ୍ ଆକାଉଣ୍ଟକୁ ଏହି ଟଙ୍କା ପଠାଇବେ ସରକାର। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କାଟା ମିଳୁଛି ଯେମିତିକି 3 ମାସରେ ଥରେ। ତ ସେହିଭଳି କେନ୍ଦ୍ର ସରକାର ଆଉ ଗୋଟେ ଯୋଜନା ଆଣିଛନ୍ତି, ସେଇଟା ହେଉଛି କିଷାନ ମାନଧନ ଯୋଜନା। ତ ଯେଉଁମାନେ ପିଏମ୍ କିଷାନ ଟଙ୍କା ପାଉଥିବେ, ତ ସେଇମାନେ ହିଁ ଏହି ଯୋଜନା ପାଇବେ, ଯେମିତିକି ଏହି ଯୋଜନାରେ ସାମିଲ ହୋଇପାରିବେ ଏବଂ ଏହି ଯୋଜନାରେ ଚାଷୀଙ୍କୁ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ସରକାର। ତେବେ ଏଥିପାଇଁ ଚାଷୀଙ୍କୁ ମାସକୁ 100 ଟଙ୍କା ସରକାରଙ୍କ ପେନ୍ସନ୍ ପାଣ୍ଠିରେ ଜମା କରିବାକୁ ହେବ। ବର୍ତ୍ତମାନ ସୁଦ୍ଧା ପ୍ରାୟ 2 କୋଟି ଚାଷୀ ଏହି ଯୋଜନାରେ ନିଜର ନାମକୁ ପଞ୍ଜୀକୃତ କରିସାରିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣ କେନ୍ଦ୍ର ସରକାରଙ୍କ ଏହି ଯୋଜନାରେ ସାମିଲ ହୋଇପାରିବେ ଏବଂ ଆପଣ ଏହି ଯୋଜନାରେ ସାମିଲ ହେବାକୁ ହେଲେ ଆପଣଙ୍କୁ ସରକାରଙ୍କୁ ଯେମିତିକି ପ୍ରତି ମାସରେ 100 ଟଙ୍କା ପେନ୍ସନ୍ ଆକାରରେ ସରକାରଙ୍କ ପାଖରେ ଆପଣଙ୍କୁ ଜମା କରିବାକୁ ପଡ଼ିବ ଏବଂ ଏହି ଟଙ୍କା ଆପଣ ଯେତେବେଳେ ଆପଣଙ୍କୁ 60 ବର୍ଷ ପର୍ଯ୍ୟନ୍ତ ସରକାରଙ୍କ ପାଖରେ ଜମା କରିବାକୁ ପଡ଼ିବ। ଏବଂ ଏହି ଯୋଜନା ଏବେ ସୁଦ୍ଧା ଯେମିତିକି 2 କୋଟି ଚାଷୀ ତାଙ୍କର ନାମକୁ ପଞ୍ଜୀକୃତ କରିସାରିଛନ୍ତି। ତ ଗ୍ରାମାଞ୍ଚଳ ତଥା କ୍ଷୁଦ୍ର ଚାଷୀଙ୍କ ପାଇଁ ଏହି ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହାଦ୍ୱାରା ଏମାନେ ଅନେକ ଲାଭ ମିଳିବ। ତ ଏହି ଯୋଜନା ସାମିଲ ହେବା ପାଇଁ ନିର୍ଦ୍ଦିଷ୍ଟ ବୟସ ସୀମା ଧାର୍ଯ୍ୟ କରାଯାଇଛି ଏବଂ 18ରୁ 40 ବର୍ଷ ଚାଷୀ ଏହି ଯୋଜନାରେ ସାମିଲ ହୋଇପାରିବେ। ତ ଏହି ଯୋଜନା ହିତାଧିକାରୀଙ୍କୁ 60 ବର୍ଷ ପର୍ଯ୍ୟନ୍ତ ଅତି କମରେ କିଛି ପ୍ରିମିୟମ୍ ଭରିବାକୁ ହେବ। ତ 60 ବର୍ଷ ପରେ ଏହି ଟଙ୍କା ହିତାଧିକାରୀଙ୍କୁ ପେନ୍ସନ୍ ଆକାରରେ ପାଇବା ପାଇଁ ଯୋଗ୍ୟ ହେବେ। ତ ଦର୍ଶକ ବନ୍ଧୁ, ଯେଉଁମାନେ ଗାଁରେ ରହିକି ଚାଷ କରୁଛନ୍ତି, ତ ସେଇଭଳିଆ ଚାଷୀଙ୍କ ପାଇଁ ଏହି ଯୋଜନା କରାଯାଇଛି ଏବଂ ଏହି ଯୋଜନାରେ ଆପଣ ସାମିଲ ହେବାକୁ ହେଲେ ଆପଣଙ୍କର ବୟସ ଯେମିତିକି 18ରୁ ଅଧିକ ଏବଂ 40 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ତ ଆପଣମାନେ ଯେମିତିକି 60 ବର୍ଷ ପର୍ଯ୍ୟନ୍ତ 100 ଟଙ୍କା ସରକାରଙ୍କର ପେନ୍ସନ୍ ଆକାଉଣ୍ଟରେ ଜମା କରିବାକୁ ପଡ଼ିବ ଏବଂ ଏହି ଟଙ୍କା ଆପଣଙ୍କୁ 60 ବର୍ଷରେ ପୁଣି ଆପଣଙ୍କୁ ଯେମିତିକି 3000 ଟଙ୍କା ପେନ୍ସନ୍ ଆକାରରେ ସରକାର ଆପଣଙ୍କୁ ପ୍ରଦାନ କରିବେ। ତ ଆଉ ଯଦି ଆପଣଙ୍କର ମୃତ୍ୟୁ ହୋଇଯାଉଛି, ଯଦି ଆପଣମାନେ ସେଇ ଭିତରେ ମରିଯାଉଛନ୍ତି, ତ ଆଉ ଆପଣଙ୍କ ଯେଉଁ ସବୁ ଟଙ୍କା ଆପଣ ଜମା କରିଛନ୍ତି, ତାହାର ଯେମିତିକି 50% ସରକାର ଆପଣଙ୍କ ଫ୍ୟାମିଲି ବର୍ଗଙ୍କୁ ପ୍ରଦାନ କରିବେ। ତ ପ୍ରଧାନମନ୍ତ୍ରୀ କିଷାନ ସମନିଧି ଯୋଜନା କେବଳ କ୍ଷୁଦ୍ର ଏବଂ ଗ୍ରାମାଞ୍ଚଳ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ। ସହରାଞ୍ଚଳରେ ଚାଷ ଜମି ଥିବା ଚାଷୀ ଏହି ଯୋଜନାରେ ନିଜକୁ ଅନ୍ତର୍ଭୁକ୍ତ କରିପାରିବେ ନାହିଁ। ଏବଂ ଏହି ଯୋଜନାରେ ଯଦି ଜଣେ କୃଷକ ମାସକୁ 100 ଟଙ୍କା ଜମା କରିବ, ତେବେ ସରକାର ସେଥିରେ ଆଉ 100 ଟଙ୍କା ଜମା କରିବେ। ତ ଏହିଭଳି ଭାବରେ ଯେତେ ଟଙ୍କା ଚାଷୀ ପ୍ରଦାନ କରିବେ, ସରକାର ମଧ୍ୟ ସେତିକି ଟଙ୍କା ପ୍ରଦାନ କରିବେ। ତ ପେନ୍ସନ୍ ପାଇଁ ଏବେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ବିକଳ୍ପ ଚୟନ କରୁଛନ୍ତି ଚାଷୀ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଯୋଜନାରେ 100 ଟଙ୍କା ଜମା କରୁଛନ୍ତି, ତ ସରକାର ଆପଣଙ୍କ ପାଇଁ ପୁଣି ବି 100 ଟଙ୍କା ଜମା କରିବେ। ତ ଆପଣ ଯେତେ ଜମା କରିବେ, ସରକାର ସେହି ହିସାବରେ ଆପଣଙ୍କର ପେନ୍ସନ୍ ଆକାଉଣ୍ଟରେ ଟଙ୍କା ଜମା କରିବେ। ତ ଏହିଭଳି ପ୍ରଧାନମନ୍ତ୍ରୀ ମାନଧନ ଯୋଜନାରେ ଆପଣମାନେ ଆପଣମାନଙ୍କର ବୟସ 18ରୁ 40 ବର୍ଷ ଭିତରେ ଯଦି ଆପଣମାନେ ଅଛନ୍ତି, ତ ଆପଣମାନେ ଏଥିରେ ସାମିଲ ହୋଇପାରିବେ।
ତ ଏଥିପାଇଁ ଆପଣଙ୍କୁ ଯେମିତିକି ମାସକୁ 3000 ଟଙ୍କାର ପେନ୍ସନ୍ 60 ବର୍ଷ ପରେ ଆପଣଙ୍କୁ ମିଳିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଆଜିର ଅପଡ଼େଟ୍ରେ ଆପଣମାନେ ଜାଣିଲେ, ଯଦି ଆପଣମାନେ ଏଇ ଯେଉଁ ସରକାରଙ୍କର ମାନଧନ ଯୋଜନାରେ ସାମିଲ ହେବାକୁ ଚାହୁଁଛନ୍ତି, ତ ଆପଣ ଯଦି ପିଏମ୍ କିଷାନର ଟଙ୍କାଟା ପାଉଛନ୍ତି, ତ ଆପଣମାନେ ଏଥିରେ ସାମିଲ ହୋଇପାରିବେ। ତ ଏହି ଯୋଜନାରେ ସାମିଲ ହେବାକୁ ହେଲେ ଆପଣଙ୍କର ବୟସ ଯେମିତିକି 18ରୁ ଅଧିକ, 40ରୁ କମ୍ ହୋଇଥିବା ଆବଶ୍ୟକ। ତାହେଲେ ଯାଇକି ଆପଣମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। ଏବଂ ଏଇ ଯେଉଁ 18 ବର୍ଷ ଯେଉଁଦିନଠୁ ଆପଣମାନେ ସାମିଲ ହେବେ, ତ ଆପଣଙ୍କୁ ଯେମିତିକି 100 ଟଙ୍କା ଲେଖାଏଁ ସରକାରଙ୍କର ପେନ୍ସନ୍ ଆକାଉଣ୍ଟରେ ଜମା କରିବାକୁ ପଡ଼ିବ। ଏବଂ ଜମା କଲା ପରେ ଆପଣଙ୍କୁ ଯେବେ 60 ବର୍ଷ ପରେ ହେଇଯିବ, ତ ଯେମିତିକି ଆପଣମାନେ ଜାଣିଥିବେ, ଯେଉଁମାନେ ସରକାରୀ ଚାକିରି କରିଛନ୍ତି ତାଙ୍କୁ ଯେମିତିକି ଟଙ୍କାଟା ପେନ୍ସନ୍ ଆକାରରେ ମିଳୁଛି, ତ ଆପଣଙ୍କୁ ସେଇଭଳି ମାସକୁ 3000 ଟଙ୍କା ପେନ୍ସନ୍ ଆକାରରେ ସରକାର ଆପଣଙ୍କୁ ଦେବେ। ତ ନିହାତି ଭାବରେ ଆପଣମାନେ ଏହି ଯୋଜନାରେ ସାମିଲ ହୋଇକି ସରକାରଙ୍କ ଯୋଜନାର ଲାଭ ଉଠାନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ଟି ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।